ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ପ୍ରଥମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। 3 ଜାନୁଆରୀ 2022 ମସିହା, ପୌଷ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ପୂର୍ବାଷାଢ଼ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 9ଟା 10 ମିନିଟ୍ ଠାରୁ 10ଟା 29 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 46 ମିନିଟ୍ ଠାରୁ 9ଟା 8 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଏତତ୍ ସହିତ ବହୁଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତା, ବନ୍ଧୁ, ମିତ୍ରଙ୍କର ଆଗମନ ଦେଖାଦେଉଛି, ସହଯୋଗତା ଦେଖାଦେବ, ସଫଳତା ମଧ୍ୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ମଧ୍ୟ ଆଜି ଦେଖାଯାଉଛି। କିନ୍ତୁ କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ତାହେଲେ ସଫଳତା ଦେଖାଦେବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଳସ୍ୟ ହୁଅନ୍ତୁ ନାହିଁ। ଟାଇମ୍ ଟେବୁଲ ଆଜି ଯଥେଷ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଖାଦ୍ୟ, ପାନୀୟ, ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ବ୍ୟକ୍ତି ଉପରେ କାର୍ଯ୍ୟ ନିର୍ଦ୍ଧାରିତ କରି ନିଜେ କେବେ ଫ୍ରି ହୋଇକି ଆପଣ ବସିବା ପାଇଁ ଚେଷ୍ଟା କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦେବା ଆଜି ଆବଶ୍ୟକତା, ତାହେଲେ ଅଧିକ ସଫଳତା ଦେଖାଦେବ। କର୍ମଚାରୀଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର, କୁଟୁମ୍ବ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଟିକେ ଅସନ୍ତୁଷ୍ଟତା ଦେଖା ଦେଇପାରେ। ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ମନ ଆଜି କନଫ୍ୟୁଜନରେ ପକେଇ ଦେଉଛି, କରିବି ନା କରିବିନି, କରିବି ନା କରିବିନି। ଆଜି କୌଣସି କାର୍ଯ୍ୟ କରିବେ ଆପଣ, ମନଟା ଦ୍ୱିଧା ଭିତରେ ପକେଇଦେବ। କିନ୍ତୁ ଭାଗ୍ୟର ଉଦୟ ଅଛି, ସଫଳତା ପ୍ରାପ୍ତି ହେବ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ଆନନ୍ଦ ମଧ୍ୟ ପ୍ରାପ୍ତି ହେବ। ଯଥେଷ୍ଟ ଶ୍ରଦ୍ଧା ଏତଦ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ଦୂରଯାତ୍ରା କରୁଛନ୍ତି, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ଯଥେଷ୍ଟ ଭାବିଚିନ୍ତି ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 7, lucky colours grey and silver, lucky direction south. ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୁଟୁମ୍ବ ପରିବାର ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପରିବାର ବନ୍ଧୁବର୍ଗ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଟିକେ ଇଗୋ ବୃଦ୍ଧି କରିପାରେ, ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ, ବିଲକୁଲ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଳ ସମ୍ବନ୍ଧିତ, ଅଗ୍ନି ସମ୍ବନ୍ଧିତ, ବିଦ୍ୟୁତ ସମ୍ବନ୍ଧିତ ଠାରୁ ଦୂରେଇ ରହିଲେ ଅଧିକ ଉତ୍ତମ ରହିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଗଣେଶ ମହାପ୍ରଭୁଙ୍କୁ ଦୁର୍ବାଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବା ପୂର୍ବରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନ ଭିତରେ କୌଣସି ସନ୍ଦେହତା ରଖିବା ଉଚିତ ନୁହେଁ। କୌଣସି ବ୍ୟକ୍ତିଙ୍କ ପାଇଁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ ବା ଆଜି କୌଣସି କ୍ଷେତ୍ରରେ ଆଜି ଆପଣ ଚେଷ୍ଟା କରୁଛନ୍ତି କିଛି ମୁଁ ଲୋନ୍ କରିବି ବା ସୁଧ ଆକାରରେ କିଛି ପଇସା ନେବାକୁ ଚାହୁଁଛି, ତାହେଲେ ଆଜି ଆପଣ କରିପାରିବେ, ସଫଳତା ମିଳିବ।
କିନ୍ତୁ ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ ରହିବେ। ବନ୍ଧୁବର୍ଗ କୁଟୁମ୍ବ ମଧ୍ୟରେ ମଧ୍ୟ କେବେ ବି କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ସାମୂହିକ ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ, ଅନ୍ୟଥା ଅପମାନିତ ହେବେ, ଅସମ୍ମାନିତ ମଧ୍ୟ ହେବେ। ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ ବା ସେଇଠି ଥିବ, ବାରମ୍ବାର ଖୋଜି ହେଉଥିବେ। ସ୍ମରଣ ଶକ୍ତିରେ ଟିକେ ଆଜି କମଜୋରି ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ତଥାପି ଦେବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମ୍ୟୁଚୁଆଲ ଫଣ୍ଡରେ ଯଥେଷ୍ଟ ଲାଭବାନ ହେବେ। ଶତ୍ରୁ ଟିକେ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଆଜି କର୍ଜ ନିଅନ୍ତୁ ନାହିଁ ବା କର୍ଜ ଦିଅନ୍ତୁ ନାହିଁ। ଆଜିର lucky number 2, lucky colour white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କୌଣସି କାର୍ଯ୍ୟ କରୁଛନ୍ତି, ତତ୍ପିର ସହିତ କାର୍ଯ୍ୟ କରିବେ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ, ଅଧୈର୍ଯ୍ୟ କୌଣସି ହୁଅନ୍ତୁ ନାହିଁ। କୌଣସି ଡିସିସନ୍ ନେଉଛନ୍ତି ତ ଭାବିଚିନ୍ତି ନିଅନ୍ତୁ, ଗଲତ ଡିସିସନ୍ ନେଇଯାଇପାରନ୍ତି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ସନ୍ତାନଙ୍କ ସହିତ କେବେ ଆର୍ଗୁମେଣ୍ଟ କରନ୍ତୁନି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଟିକେ ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗୃହ ଦେବତା, କୂଳ ଦେବତା, ଗ୍ରାମ ଦେବତା, ଗ୍ରାମ ଦେବତୀଙ୍କ ନାମରେ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ କୌଣସି ଉଚ୍ଚ କର୍ମଚାରୀଙ୍କ ସହିତ କୌଣସି ସାଲିସ କାର୍ଯ୍ୟ କରନ୍ତୁ ନାହିଁ, ତା ଦୁଃଖ ଦେଖାଦେବ। ହେଉଥିବା କାର୍ଯ୍ୟରେ ବାଧା ଆସିବ, ଆପଣଙ୍କ କାର୍ଯ୍ୟରେ ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଭାଗ୍ୟର ଉଦୟ ହେବ। ପିତୃ ବୟୋଜ୍ୟେଷ୍ଠ ଲୋକଙ୍କ ସହିତ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଅନ୍ୟଥା ପିତୃଦୋଷରେ ପୀଡ଼ିତ ମଧ୍ୟ ହୋଇପାରନ୍ତି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଆଜି ଯଥେଷ୍ଟ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଏତତ୍ ସହିତ କୌଣସି ଜଳ ସମ୍ବନ୍ଧିତ କ୍ଷେତ୍ରରେ ଆଜି ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଜଳ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ବର୍ଜିତ କରିଦିଅନ୍ତୁ। ଏତଦ୍ ବ୍ୟତୀତ କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କରିପାରିବେ, କିନ୍ତୁ ମନେ ରଖିଥିବା ଦରକାର, ଆଜି କୌଣସି ଲୌହ ପଦାର୍ଥ କିଣନ୍ତୁ ନାହିଁ ବା ବିକନ୍ତୁ ନାହିଁ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଲୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ବା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ଆଜି ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ଭାଇ ହଉ ବା ମିତ୍ର ହଉ, ତାଙ୍କ ସଙ୍ଗରେ କଥାବାର୍ତ୍ତା ସମୟରେ କୌଣସି ଚିଚିଡ଼ାପନ ଦେଖା ଦେଇପାରେ, ଟିକେ ସାବଧାନ ରହିବେ ଏବଂ ଆନନ୍ଦ ମଧ୍ୟ ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ, ଅର୍ଘ୍ୟ ଦାନ କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯେତିକି ମିଳୁଛି, ଯାହା ବି ହେଉଛି, ଯେମିତି ବି ହେଉଛି, ତାକୁ ସନ୍ତୁଷ୍ଟି ରୂପରେ ଗ୍ରହଣ କଲେ ଅଧିକରୁ ଅଧିକ ଲାଭ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ। ସନ୍ଦେହତା ମଧ୍ୟ ବୃଦ୍ଧି ହେବ।
ପ୍ରେମ ସମ୍ବନ୍ଧିତରେ ବାଧା ମଧ୍ୟ ଆସିପାରେ। ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଶ୍ୱେତ ଚନ୍ଦନ ବା କୌଣସି ଶ୍ୱେତ ତିଲକ ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ନୂତନ ବନ୍ଧୁ ମିତ୍ରର ଆଗମନ, ବିବାହ କାର୍ଯ୍ୟ ପାଇଁ ଆଗମନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଶତ୍ରୁ ଭୟ ଟିକେ ରହିବ, କିନ୍ତୁ କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯାହାଫଳରେ ଭବିଷ୍ୟତରେ ଦୁଃଖ ଏବଂ ବାଧା ଆସିପାରେ। କୌଣସି ଶତ୍ରୁଙ୍କ ସହିତ ଆର୍ଗୁମେଣ୍ଟ କରିବା ମଧ୍ୟ ଉଚିତ ନୁହେଁ। ସମସ୍ତଙ୍କ ସହିତ ମିଳିମିଶି ଚଳନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ଯଥେଷ୍ଟ ସାବଧାନ ରହିବେ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଲୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ସିଂହବାହିନୀ ଶାରଳାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସନ୍ତାନ ସହିତ ଆର୍ଗୁମେଣ୍ଟ ଦେଖା ଦେଇପାରେ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। କୌଣସି ସେୟାର ବଜାର, ଜୁଆ, ସଟ୍ଟା, ଲଟେରୀ କ୍ଷେତ୍ରରେ କିଛି ଲସ୍ ମଧ୍ୟ ହୋଇପାରେ, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଶତ୍ରୁ ବୃଦ୍ଧି ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁ ନାହିଁ, ନିଶ୍ଚିତ ରୂପରେ ଆପଣ ହାରାସମେଣ୍ଟ ଦେଖାଦେବ। ନିଜର ମାନ, ସମ୍ମାନ, ଇଜ୍ଜତ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତିକି। ଆଜିର lucky numbers 9, lucky colours red, lucky direction south। Bhagabati କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କୁ ଭକ୍ତିର ସହିତ ପୂଜାର୍ଚ୍ଚନା କରନ୍ତୁ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ, କିନ୍ତୁ ଇନକମ୍ ସୋର୍ସରେ ଆଜି ଅଛି, କିନ୍ତୁ ଘରେ ବସି ଖାଲି ପ୍ଲାନିଂ କଲେ କୌଣସି ସଫଳତା ଦେଖାଦେବ ନାହିଁ। ଛୋଟ ଛୋଟ କଥାକୁ ନେଇ ପରିବାର କୁଟୁମ୍ବ ଭିତରେ ଆଜି ଅଶାନ୍ତି ମଧ୍ୟ ଦେଖା ଦେଇପାରେ। ଅନ୍ୟ ଜଣକୁ ଦୋଷ ଦେବା ପୂର୍ବରୁ ନିଜ ଦୋଷଟିକୁ ନିଜେ ଆଜି ଦେଖନ୍ତୁ। ନିଜ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଜର ସନ୍ତାନ ପ୍ରତି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ବି ବିଦ୍ୟା କ୍ଷେତ୍ରରେ କେୟାରଲେସ୍ ମନୋଭାବନା ରଖନ୍ତୁନି, ଧୋକା ଖାଇଯିବେ, ପୀଡ଼ିତ ଦେଖାଦେବ। ଲଭ୍ ମ୍ୟାଟର ମଧ୍ୟ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky number 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାଦେବଙ୍କୁ ଆଜି ଭକ୍ତିର ସହିତ ପଞ୍ଚାମୃତରେ ଅଭିଷେକ କରାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତା ଗୁରୁଜନଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।